ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ନଭେମ୍ବର 2016ରେ 2000 ଟଙ୍କିଆ ନୋଟକୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ସାର୍। ଆଶା କରାଯାଉଥିଲା ଯେହେତୁ ଏଟିଏମ୍ ରୁ ବାହାରୁନି, ବୋଧ ହୁଏ ପ୍ରତ୍ୟାହାର କରାଯିବ, କିଛି ସେଭଳି ନିଷ୍ପତ୍ତି ଆସୁଛି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଯାହା ଯୋଉ ପ୍ରୋସେସରେ ସରକାରଙ୍କର ଇଚ୍ଛା ଥିଲା, କେନ୍ଦ୍ର ସରକାରଙ୍କର, ଯେ କରେନ୍ସିର ଚାହିଦା କେତେ କମେଇ ହବ ଏବଂ ଯୋଉ ପ୍ରକାର ଆପଣ ଦେଖୁଥିଲେ ଯେ କିଛି ଦିନ ହବ, ହୁଏତ 2 ବର୍ଷ 2.5 ବର୍ଷ ହବ ବା ଅଧିକା ହବ, 2000 ଟଙ୍କିଆ ନୋଟ ବଜାରରେ ବିଶେଷ ମିଳୁନଥିଲା ଏବଂ ଯାହା ମିଳୁଥିଲା ସେଟା ପୁରୁଣା ନୋଟ। ସେଇଟା ସୂଚଉଥିଲା ଯେ ସରକାରଙ୍କର ଯୋଜନା ଅଛି ଯେ 2000 ଟଙ୍କିଆ ନୋଟକୁ ଆଉ ଅଧିକା ୟୁଜ ନ କରିବା ପାଇଁ। ଏବଂ ଦେଖୁଥିବେ ଯେ 1000 ଟଙ୍କିଆ ନୋଟ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରଚଳନ କରୁନଥିଲେ। ତେଣୁ ଏଇଥିରୁ ଯାହା ସୂଚନା ମିଳୁଥିଲା ଏବଂ ଆଜି ତାର ପରିପ୍ରକାଶ ହେଲା ଯେ ବଜାରକୁ ଆଉ 2000 ଟଙ୍କିଆ ନୋଟ ମିଳିବ ନାହିଁ। ତେଣୁ ଆପଣ ମ୍ୟାକ୍ସିମମ୍ 50 ଟଙ୍କିଆ, 500 ଟଙ୍କିଆ ନୋଟ ୟୁଜ କରିବେ ଏବଂ ତା ଦ୍ୱାରା ହୁଏତ ଲୋକଙ୍କ ପାଇଁ ନିଶ୍ଚୟ ଅସୁବିଧା ହବ ଯେ ଯୋଉମାନେ କ୍ୟାସରେ ବେଶୀ ଟ୍ରାଞ୍ଜାକ୍ସନ କରୁଥିଲେ ସେମାନେ ଆଉ ସେଇ ପ୍ରକାର ଟ୍ରାଞ୍ଜାକ୍ସନ କରିପାରିବେ ନାହିଁ ବା ଭଲ୍ୟୁମିନସ୍ ଟ୍ରାଞ୍ଜାକ୍ସନ କରିପାରିବେ ନାହିଁ। ତେଣୁ ଏଇଟା ହଉଛି ମୋର ଯାହା।
କିନ୍ତୁ ଶ୍ରୀଯୁକ୍ତ ରାଜୀବ ସାହୁ, ବଡ ନୋଟ ପ୍ରତ୍ୟାହାର କରିବାର କାରଣ କଣ ଥାଇପାରେ, ଯାହା ଆପଣ କହୁଛନ୍ତି ଯେ ମ୍ୟାକ୍ସିମମ୍ ଲୋକେ ବଡ ନୋଟ ୟୁଜ କରିବେ 500 ପର୍ଯ୍ୟନ୍ତ?
ଦେଖନ୍ତୁ, ଆପଣ ଜାଣୁଥିବେ ଯେ ଯୋଉ ବାଣିଜ୍ୟିକ କ୍ଷେତ୍ରରେ କ୍ୟାଶ ଟ୍ରାଞ୍ଜାକ୍ସନ କମେଇବା ଦରକାର ପଡୁଥିଲା ଏବଂ ଏଇ ମୋଦି ସରକାର ଏଇଟା ଉପରେ ପ୍ରାଧାନ୍ୟ ଦଉଥିଲେ ଏବଂ କିଭଳି ଭାବରେ ଏଇଟାକୁ କମେଇ ହବ ସେଥିପାଇଁ ବିଭିନ୍ନ ପ୍ରକାର ଯୋଜନା ଆଣିଥିଲେ, ଡିମନିଟାଇଜେସନ ମଧ୍ୟ କରିଥିଲେ। ବର୍ତ୍ତମାନ ସରକାରଙ୍କ ସେଇ ଚିନ୍ତାଧାରାରେ ଯେ କିଭଳି ଭାବରେ କମରୁ କମ କରେନ୍ସି ୟୁଜ ହବ ଏବଂ କିଭଳି ଭାବରେ ଲୋକ ବେଶୀ ଡିଜିଟାଲ ପେମେଣ୍ଟ, କିଭଳି ଭାବରେ ବ୍ୟାଙ୍କିଙ୍ଗ ରୁଟରେ ପେମେଣ୍ଟ କରିବେ, ସେଇଟାକୁ ଅଧିକ ଏନକରେଜ କରିବା ପାଇଁ ଏବଂ କ୍ୟାଶ ଟ୍ରାଞ୍ଜାକ୍ସନକୁ ଡିସ୍କରେଜ କରିବା ପାଇଁ ଏଇ ପ୍ରକାର ଯୋଜନା ସରକାରଙ୍କର ଅଛି ବୋଲି ଆମେ ଆଶା କରୁଛୁ।
କିନ୍ତୁ ଶ୍ରୀଯୁକ୍ତ ରାଜୀବ ସାହୁ, ଲୋକେ ୟାକୁ ନେଇକି ଟିକେ ବ୍ୟସ୍ତ ବିବ୍ରତ ବି ହେଇଯାଉଥିବେ। ଡିମନିଟାଇଜେସନ ପରେ ବି ସମୟ ଦିଆଯାଇଥିଲା, କିନ୍ତୁ ଲୋକେ ପ୍ୟାନିକ ହବାର ଆମେ ଦେଖିଥିଲେ। ତ ଲୋକଙ୍କୁ ଆପଣ କଣ ଆଡଭାଇସ କରିବେ? ସମୟ ତ ଦିଆଯାଇଛି ସେପପ୍ଟେମ୍ବର 30 ପର୍ଯ୍ୟନ୍ତ।
ଯେହେତୁ ସମୟ ଅଛି ଏବଂ ସେଇ ଭିତରେ 20,000 ଟଙ୍କା ହିସାବରେ ଲୋକ ତାଙ୍କର 2000 ଟଙ୍କିଆ ନୋଟକୁ ୟୁଜ କରିପାରିବେ। ତେଣୁ ଏଥିରେ ପ୍ୟାନିକ ହବାର କୌଣସି କାରଣ ନାହିଁ ବା ସେ ଡିମନିଟାଇଜେସନ ବେଳେ ଯୋଉ ପ୍ରକାର ଅସୁବିଧା ଭୋଗୁଥିଲେ ସେଭଳିଆ ଅସୁବିଧାର ଭୋଗିବାର କୌଣସି କାରଣ ନାହିଁ। ଆରାମରେ ଯୋଉମାନେ ତାଙ୍କର ଲେଜିଟିମେଟ 2000 ଟଙ୍କିଆ ନୋଟ ରଖିଛନ୍ତି ସେମାନେ ତାକୁ ବ୍ୟାଙ୍କରେ ୟୁଜ ଚେଞ୍ଜ କରିପାରିବେ ଏବଂ ସେଗୁଡିକ ପାଇଁ କିଛି ଅସୁବିଧା ହବ ନାହିଁ। ଏବଂ ଯୋଉମାନେ ଅଧିକା କଳା ପଇସା ରଖିଥିବେ ସେଇମାନେ ହଇରାଣର ସମ୍ମୁଖୀନ ହେବେ, ଯୋଉଥିପାଇଁ ସରକାର ହୁଏତ କଠୋର ପଦକ୍ଷେପ ମଧ୍ୟ ନେଇପାରନ୍ତି।
ଶ୍ରୀଯୁକ୍ତ ରାଜୀବ ସାହୁ, ଯାହା କୁହାଯାଇଛି ଯେ 20,000 ପର୍ଯ୍ୟନ୍ତ ଲିମିଟ ରହିବ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ। ଆଚ୍ଛା, ସିଏ କଣ ସାର୍, ଜଣେ ବ୍ୟକ୍ତି ଯେତେବେଳେ ଥରେ ନେଇକି ଯାଉଛି ସେ ଲିମିଟଟା ରହିବ, କିନ୍ତୁ ସିଏ ଯଦି ଘଣ୍ଟେ ପରେ ଯାଉଛି ବା ତା ପରଦିନ ଯାଉଛି ତାହେଲେ ସେ ପୁଣି ବଦଳାଇ ପାରିବ? ତାକୁ ଟିକେ ସ୍ପଷ୍ଟ କରିବେ ଆଜ୍ଞା।
ଯୋଉଠି ଆପଣ ଟ୍ରାଞ୍ଜାକ୍ସନ କରୁଛନ୍ତି ସେଠି ରେକର୍ଡ ମଧ୍ୟ ରହୁଛି ଏବଂ ଆପଣ ଯଦି ବାରମ୍ବାର ସେଇଟାକୁ ଗୋଟେ ଫ୍ୟାସିଲିଟିକୁ ୟୁଜ କଲେ ସେଇଟା ହୁଏତ ଆପଣ ସ୍କାନରରେ ଆସିପାରନ୍ତି। କିନ୍ତୁ ମୁଁ ଭାବୁଛି ସାଧାରଣ ଲୋକ ଏଥିରେ ଅସୁବିଧା ଭୋଗିବେ ନାହିଁ, କାରଣ ଯୋଉମାନେ ବି ରଖିଥିବେ ସେମାନେ ହୁଏତ 20,000, 40,000 ବା ହୁଏତ ମ୍ୟାକ୍ସିମମ୍ 50-60 ହଜାର ପର୍ଯ୍ୟନ୍ତ ରଖିଥାଇ ପାରନ୍ତି, କିନ୍ତୁ ତାଠୁ ଅଧିକା କ୍ୟାଶ ରଖିବା ଏଭଳି ଏମିତିଆରେ
କାହିଁକି ନା ଅନେକ ଦିନ ହେବ 2000 ଟଙ୍କିଆ ନୋଟ ସାର୍ ବଜାରରେ ନାହିଁ। ଏଇଥିପାଇଁ ଆପଣ ଇଏ ଆଶା କରୁଛନ୍ତି ଯେ ହୁଏତ 50-60 ହଜାର ଅଧିକ 2000 ଟଙ୍କିଆ ନୋଟ କମ ସେ କମ କାହା ପାଖରେ ନଥିବ।
ରାଜଶ୍ରୀ, କୋଉ ସାଧାରଣ ଲୋକ ପାଖରେ କଣ ଲକ୍ଷ ଲକ୍ଷ ଟଙ୍କା ରଖିଥିବ କି?
ବିଲକୁଲ।
ଏବଂ ଯଦି ରଖିଥିବ ସେଠି 2000 ଟଙ୍କିଆ ନୋଟରେ କାହିଁ ରଖିଥିବ? ଆଉ ଯଦି ବି କୌଣସି ପୁରୁଣା ନୋଟ ଥିବ ସେ ହୁଏତ 20,000, 40,000 ପର୍ଯ୍ୟନ୍ତ ଥାଇପାରେ ଏବଂ ମୁଷ୍ଟିମେୟ ଲୋକଙ୍କ ପାଖରେ। କିନ୍ତୁ ଡିମନିଟାଇଜେସନ ବେଳେ ଯୋଉ ପ୍ରକାର ହଇରାଣ ହେଇଥିଲେ ଲୋକମାନେ ସେଇ ପ୍ରକାର ହଇରାଣ ହେବେ ନାହିଁ ଏବଂ ଏଇଟା ଗୋଟେ ସ୍ମୁଥ ଟ୍ରାନଜିସନ 2000 ଟଙ୍କାର ଏକ୍ଜିଟ ପାଇଁ।
ଆଜ୍ଞା, ଶ୍ରୀଯୁକ୍ତ ରାଜୀବ ସାହୁ, କଣ ଲୋକମାନେ ସବୁବେଳେ ଏକ୍ସପେକ୍ଟ କରନ୍ତି, ଆମେ ସାର୍ ଜାଣିଛେ ଯେ ଡିମନିଟାଇଜେସନ ହଉ, ସେ ଟ୍ୟାକ୍ସ ଭରିବା ହଉ କିମ୍ବା ଏବେ 2000 ଟଙ୍କିଆ ନୋଟ ପ୍ରତ୍ୟାହାର ହଉ, ହୁଏତ ଅବଧି ଆହୁରି ବଢାଇବେ, କିଛି ବେଫିକର ମଧ୍ୟ ହୋଇଯାଆନ୍ତି। କିଛି ଏଭଳି ଆଶା ଆପଣ ରଖିଛନ୍ତି କି ଶ୍ରୀଯୁକ୍ତ ରାଜୀବ ସାହୁ ଆରବିଆଇ ଠାରୁ ଯେ ହୁଏତ ସେ ସମୟ ଅବଧି ସେପପ୍ଟେମ୍ବର 30 ଠୁ ବି ବଢିପାରେ?
ଦେଖନ୍ତୁ, ବଢିବା ଦରକାର ପଡିବ ନାହିଁ, କାରଣ ଏକରେ ଫେଜ ଆଉଟ କରିଛନ୍ତି ଧୀରେ ଧୀରେ 2000 ଟଙ୍କିଆ ନୋଟ ଏବଂ ଲୋକଙ୍କ ପାଖରେ ବହୁତ କମ ଅଛି ଏବଂ ତାପରେ ଯଦି ବା କିଛି ରହିଯାଇଛି କିଛି ଲୋକଙ୍କ ପାଖରେ ତାକୁ ୟୁଟିଲାଇଜ କରିବେ, 20,000 ଟଙ୍କାର ମଲ୍ଟିପୁଲରେ ସେମାନେ ତାକୁ ଏକ୍ସଚେଞ୍ଜ କରିବେ।
ଏବଂ ସେଇଟା ବି ଜଣେ ଲୋକଙ୍କ ପାଇଁ 20,000, ଗୋଟେ ଫ୍ୟାମିଲିରେ ଯଦି ଚାରି ଜଣ ଥିବେ 80,000 କରିପାରିବେ। ତେଣୁ ସେଥିରେ ମତେ ଲାଗୁନି କୌଣସି ପ୍ରକାର ଅସୁବିଧା ହବ ବୋଲି।
ସାର୍, ଯାହା ଏକ ମାନେ ଖବର ମଧ୍ୟ ମୁଁ ପଢୁଛି ସାର୍, ଯେ 2018 ବେଳକୁ ଇଏ ପିକ୍ ଧରିଲା ଯେ ଯେତେବେଳେ ଇଏ 2000 ନୋଟ୍ ପ୍ରତ୍ୟାହାର କରିବା ପାଇଁ ଏକ ପ୍ରକାର ବୋଧ ହୁଏ ସରକାର ଚିନ୍ତା କରିଥିବେ ବା ଆରବିଆଇ ଚିନ୍ତା କରିଥିବେ। ଇଏ ବିଷୟରେ ଟିକେ ସୂଚନା ଦେବେ କି ଶ୍ରୀଯୁକ୍ତ ରାଜୀବ ସାହୁ? କାରଣ ଆପଣ ମଧ୍ୟ କହିଲେ ଯେ 3-4 ବର୍ଷ କିମ୍ବା ବୋଧ ହୁଏ ତାଠୁ ଅଧିକା ହବ ଯେତେବେଳେ କି ସରକାର ଚିନ୍ତା କଲେ, ଯଦିଓ ୟାକୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା 2016ରେ।
ନାଇଁ, ଦେଖନ୍ତୁ, ସରକାରଙ୍କର ଏଇ ଯୋଉ ପଲିସି ସେଟା କୌଣସି ପବ୍ଲିକ ପଲିସି ନଥିଲା ଯେ କୋଉଥିପାଇଁ 2000 ଟଙ୍କିଆ ଆସିଲା, 1000 ଟଙ୍କିଆ ବନ୍ଦ ହେଲା ଏବଂ ବର୍ତ୍ତମାନ ମ୍ୟାକ୍ସିମମ୍ 500 ଟଙ୍କିଆ ନୋଟ ରହିଲା। ସେଥିରେ ସରକାର କୌଣସି ତାଙ୍କ ପଲିସି ମେଜରରେ ଡିକ୍ଲେୟାର କରିନାହାନ୍ତି। କିନ୍ତୁ ଏତିକି କହିବି ଯେ ସରକାରଙ୍କର ଇଚ୍ଛା ନୁହେଁ ଯେ ଅଧିକାରୁ ଅଧିକା କ୍ୟାଶ ଟ୍ରାଞ୍ଜାକ୍ସନ ହଉ ବୋଲି, ଯୋଉଟା ମୋଦି ସରକାରଙ୍କର ମୂଳ ଲକ୍ଷ୍ୟ। ଏବଂ ସେଇଥିପାଇଁ ବଡ ନୋଟକୁ ମାର୍କେଟରୁ ବାହାର କରିବା ପାଇଁ ଏଇଟା ଗୋଟେ ଯୋଜନା ଏବଂ ଏଇ ଯୋଜନାଟିକୁ ସିଷ୍ଟମେଟିକାଲି ଇମ୍ପ୍ଲିମେଣ୍ଟ କରିଛନ୍ତି।
ଗୋ କ୍ୟାଶଲେସ୍ ଏବଂ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଇଏ ନାରା ଦେଇଛନ୍ତି ଏବଂ ସେଇ ଦିଗରେ ଭାରତ ମଧ୍ୟ ଅଗ୍ରଗତି କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଆମକୁ ବୁଝାଇ ଦେଉଥିଲେ।